ସମସ୍ତେ ରୁହ, କହିବି।
ଏଇଠି କହିବି।
ସମସ୍ତେ ରୁହ, କହିବି। ମୁଁ କହିଦିଏ ଖାଲି। ସମସ୍ତେ ରୁହ, କହିବି। କୋଉଠି ସବୁ ଅଛନ୍ତି, କିଏ କିଏ ଅଛନ୍ତି, ମୁଁ କହୁଛି।
ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାରର ଗୋଟିଏ ପରେ ଗୋଟିଏ ଚାପ୍ଟର ଏବେ ଖୋଲିବାର ଲାଗିଛି। ଏବେ ଗତକାଲି ଆପଣ ଦେଖିବେ, ହନି ଟ୍ରାପ୍ ଏବଂ ବ୍ଲାକମେଲିଂରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଥିଲେ, ଯେଉଁ ତାଲିକା ତିଆରି ହେଇଥିଲା, ସେ ତାଲିକା ମୁତାବକ ଜଣଙ୍କ ପରେ ଜଣଙ୍କୁ ଡକରା ଚାଲିଛି। ତ ଗତକାଲି ଅମିୟକାନ୍ତ ଦାସ ବିଜନେସମ୍ୟାନ୍ ଆସିଥିଲେ, 8 ଘଣ୍ଟା ଜେରା ହେଲେ ଏବଂ କହିଲେ 7 ଲକ୍ଷ ଟଙ୍କା ସେ ଦେଇଛନ୍ତି, ସ୍ୱାସ୍ଥ୍ୟଗତ ବାବଦକୁ ଦେଇଛନ୍ତି। ଏହା କହି ସେ ଏଠୁ ବାହାରିଲେ। କିନ୍ତୁ ତାର ତର୍ଜମା ବର୍ତ୍ତମାନ ଇଡି କରୁଛି। କେତେ ସତ କେତେ ମିଛ କହିଲେ ତାର ଖୋଲତାଡ଼ ପରେ ହବ। ଦରକାର ପଡ଼ିଲେ ସେ ଇଡିକୁ ପୁନର୍ବାର ବି ଆସିପାରନ୍ତି। ସେଇଭଳି ଗତକାଲି ପ୍ରଡ୍ୟୁସର ଆସିଥିଲେ ଅକ୍ଷୟ ପରିଜା, ତାଙ୍କୁ ମଧ୍ୟ 8 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଗଲା ଏବଂ ଜେରାରେ ସେ ବାହାରିଲା ପରେ କହିଲେ, "Law will take its own course." ଏଇ କଥା ସେ କହିଥିଲେ ଏବଂ ତଦନ୍ତରେ ସେ ଇଡିକୁ ସହଯୋଗ କରୁଛନ୍ତି। ଆଜି ପୁଣି ଅକ୍ଷୟ ପରିଜାଙ୍କୁ ଆଉ ଥରେ ଡକାଯାଇଛି। ଆଉ କିଛି ସମୟ ପରେ ସିଏ ତାଙ୍କ ଓକିଲଙ୍କ ସହିତ ଇଡି କାର୍ଯ୍ୟାଳୟରେ ଆସି ପହଞ୍ଚିବେ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହନି ଟ୍ରାପ୍ ବ୍ଲାକମେଲିଂର ଯିଏ କୁଇନ୍, ହନି ଟ୍ରାପ୍ କୁଇନ୍ ଶ୍ରଦ୍ଧାଞ୍ଜଳି ବେହେରା, ସିଏ ଆସି ଆଜି ସକାଳୁ ସକାଳୁ ଇଡିରେ ଆଜି ହାଜର ହେଇଛନ୍ତି। ଏବଂ ସିଏ ହାଜର ହେଲା ପରେ ହନି ଟ୍ରାପ୍ ବ୍ଲାକମେଲିଂର ସେ ବ୍ଲୁ ପ୍ରିଣ୍ଟ କ'ଣ ଥିଲା, ତାର ତଥ୍ୟ ସେ ବର୍ତ୍ତମାନ ଉଗାଳିବେ। ତେଣୁ ଇଡି ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଜେରା କରୁଛି। ସେ ଜେରା ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ସେଇ ଜେରାରୁ ଇଡି ଜାଣିବା ପାଇଁ ଚାହୁଁଛି, ହନି ଟ୍ରାପ୍ ବାବଦରେ ଅର୍ଚ୍ଚନାଙ୍କୁ ବ୍ୟବହାର କରି ବା ହନି ଟ୍ରାପ୍ ବାବଦରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଆୟୁଧ କରି କେତେ ଟଙ୍କା କାରବାର ହେଇଛି, କୋଉ କୋଉ ବିଜନେସମ୍ୟାନ, ହାଇ ପ୍ରୋଫାଇଲ ଲୋକ, ନେତା, ମନ୍ତ୍ରୀ କିଏ ଟଙ୍କା ଦେଇଛନ୍ତି, କୋଉମାନେ ଜାଲରେ ଛନ୍ଦି ହେଇଥିଲେ ଏବଂ କିଏ ବ୍ଲାକମେଲିଂର ଶିକାର ହେଇକି ଟଙ୍କା ଗଣିଛନ୍ତି, ତାଠୁ ଏ ତଥ୍ୟଟା ଆଦାୟ କରାଯିବ। କେବଳ ସେତିକି ନୁହେଁ, ହନି ଟ୍ରାପ୍ ର ଯୋଉ ଭଳି, ଯୋଉ ଯେମିତି ଶ୍ରଦ୍ଧାଞ୍ଜଳିଙ୍କ ଭଳି ଆଉ କୋଉ କୋଉମାନେ ଏଭଳି ଏ ହନି ଟ୍ରାପ୍ର ଶିକାର ହେଇଛନ୍ତି, ଯାହାଙ୍କୁ ବ୍ୟବହାର କରାଯାଉଥିଲା, ସେମାନେ କିଏ, ସେ କଥା ମଧ୍ୟ ଉଗାଳିବେ। କେବେଠାରୁ ଏ ବ୍ଲାକମେଲିଂ ହନି ଟ୍ରାପ୍ର କାରବାର ଆରମ୍ଭ ହେଇ ଏଟା ଚାଲିଥିଲା, ତା ବିଷୟରେ କହିବେ। ଏବଂ ତା ସହିତ ଯୋଉଟା ପୁଲିସ ଯୋଉ ଦିଗକୁ କାଢି ନଥିଲା, ଏ କନସ୍ପିରେଟର ଆଉ କୋଉମାନେ ଏ ଷଡ଼ଯନ୍ତ୍ରରେ ଅଛନ୍ତି, ଏ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାରର ଷଡ଼ଯନ୍ତ୍ରରେ, ସେମାନଙ୍କର ଗୁମର ମଧ୍ୟ ଖୋଲିବେ। କେବଳ ତା ନୁହେଁ, ଏମାନଙ୍କୁ କିଏ ମୋହରା କରି ବ୍ୟବହାର କରୁଥିଲା କି, ଏମାନଙ୍କୁ ୟୁଜ୍ କରି କିଏ କୋଟି କୋଟି ଟଙ୍କା ଆଉ କାହା ପାଖକୁ ଯାଉଥିଲା କି, ସେ ଗଡଫାଦରକୁ ମଧ୍ୟ ପିକ୍ଚରକୁ ଆଣିବା ପାଇଁ ମଧ୍ୟ ଇଡି ଯୋଜନା କରୁଛି। ତେଣୁ ସିଏ ସେଭଳି କିଏ ଲୋକ ବ୍ୟକ୍ତିବିଶେଷ ଅଛନ୍ତି କି? ତେଣୁ ଇଡି ମୁଖ୍ୟତଃ କାଢ଼ିବା ପାଇଁ ଚାହୁଁଛି ଶ୍ରଦ୍ଧାଞ୍ଜଳିଙ୍କ ଆଡୁ, ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କୁ କେମିତି ଟ୍ରାପ୍ କର, କାରଣ ସିଏ କହୁଛନ୍ତି ମୋତେ ଟ୍ରାପ୍ କରାଯାଇଛି ଏବଂ ମୋତେ ଟ୍ରାପ୍ କରିକି ବ୍ୟବହାର କରି କୋଟି କୋଟି ଟଙ୍କା ଅର୍ଚ୍ଚନା, ଖଗେଶ୍ୱର ଏବଂ ତା ସହିତ ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁ କୋଟି କୋଟି ଟଙ୍କାର ଫାଇଦା ନେଇଛନ୍ତି। ତେଣୁ ଏ କୋଟି କୋଟି ଟଙ୍କା କେବେଠୁ କେବେ ଆସିଲା, କାହା କାହା ଠାରୁ ଆସିଛି, କୋଉଠୁ କୋଉଠୁ ଆସିଛି, କିଏ କେତେ ଟଙ୍କା ଦେଇଛି ଏବଂ କାହା ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେଇଛି, ଶ୍ରଦ୍ଧାଞ୍ଜଳି ଏଥିରେ କେତେ ପାଇଛନ୍ତି ତାଙ୍କ ଟ୍ରାପ୍ରେ ଆସିକି, ଏ ସବୁର ତଥ୍ୟ ବର୍ତ୍ତମାନ ଇଡି ହିସାବ ନିକାଶ କରିବ, ତାଙ୍କଠୁ ତଥ୍ୟ ଉଗାଳିବ ଏବଂ ତାକୁ ଆଧାର କରି ତାର ଜେରା ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ।
ପୁଣି ଜେରା ହଉଛି ଆପଣଙ୍କୁ?
ଜେରା ନୁହେଁ, ଏ ଆମେ କମ୍ପ୍ଲେନାଣ୍ଟ। ତେଣୁ କମ୍ପ୍ଲେନାଣ୍ଟ ତରଫରୁ କାଲି ଆମେ ଆସିଥିଲୁ। କାଲି ଇଡି ଅଫିସିଆଲ ମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯଦିଓ ଆମେ ଦିନ 2ଟାରେ ଆସିଥିଲୁ, କିନ୍ତୁ ଦିନ 2ଟାରେ ଯଦିଓ ଆସିଥିଲୁ, କିନ୍ତୁ କାଲି ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କାଲି ସମ୍ଭବପର ହେଇପାରିଲାନି 2ଟା ବେଳେ ଆମ ସହିତ ଆଲୋଚନା କରିବାକୁ। ପାଖାପାଖି ସନ୍ଧ୍ୟା 6ଟା ଖଣ୍ଡେ ବେଳେ, 6ଟା ପାଖାପାଖି ବେଳେ ସେମାନଙ୍କର ହେଲା। ତେଣୁ ସେଇ ଦୃଷ୍ଟିରୁ
ପେଲନି, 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 ରୁହ, ସମସ୍ତେ ରୁହ, କହିବି।
ଏଇଠି କହିବି।
ସମସ୍ତେ ରୁହ, କହିବି। ମୁଁ କହିଦିଏ ଖାଲି। ସମସ୍ତେ ରୁହ, କହିବି। କୋଉଠି ସବୁ ଅଛନ୍ତି, କିଏ କିଏ ଅଛନ୍ତି, ମୁଁ କହୁଛି।
ରୁହନ୍ତୁ, ରୁହନ୍ତୁ।
ରୁହ, ରୁହ, ରୁହନ୍ତୁ।
ଟିକେ ଦୂରେଇ
କହୁଛି।
ପେଲା ପେଲି ଭାଇ କାଇଁ ହଉଛ? ରୁହ। ମାନଙ୍କ ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ଆପଣ କେତେ କୋଉମାନେ ଟ୍ରାପ୍ କରୁଥିଲେ ଆପଣଙ୍କୁ? ଆପଣ କେମିତି ଟ୍ରାପ୍ ହେଲେ?